ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସୁଥିବା ଗଣେଶ ପୂଜା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ କିଛି ମିଠା ତିଆରି କରିବା, ଯେଉଁଟାକି ଗଣେଶ ପୂଜା ଦିନ ଆପଣମାନେ ଏମିତି ମିଠା ତିଆରି କରିକି ଭୋଗ ଦେଇପାରିବେ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବେସନର ବର୍ଫି ସେୟାର କରିବି। ଖାଇବାକୁ ତ ବହୁତ ଭଲ ଲାଗେ, ପୁରା ମାର୍କେଟ ଭଳିଆ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଇ ବେସନର ବର୍ଫି ତିଆରି କରିବାକୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 1.5 କପ୍ ନେଇଛି ବେସନ। ବେସନ ଯଦି ଟିକେ ଦରଗଡ଼ିଆ ଥିବ ଭଲ, ଯଦି ପ୍ଲେନ୍ ଥିବ ତାହେଲେ କିଛି ସୁଜି ୟୁଜ୍ କରିବା ଆମେ। ତ ଏଠି ମୁଁ ନେଇଛି 3 ବଡ଼ ଚାମଚ ସୁଜି, ଏକଦମ ପତଳା ସୁଜି। ଯଦି ମୋଟା ସୁଜି ଥିବ, ଟିକେ ଗ୍ରାଇଣ୍ଡରରେ ତାକୁ ପତଳା କରିଦେବେ। ଚିନି ନେଇଛି ହାଫ୍ କପ୍, ଘିଅ ନେଇଛି ହାଫ୍ କପ୍, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ଇଲାଇଚି ପାଉଡ଼ର ନେଇଛି। ପ୍ରଥମେ ଗୋଟେ କରେଇ ବସେଇବା। କରେଇରେ ଆମେ ହାଫ୍ କପ୍ ଘିଅ ଦେଇଦେବା। ଆପଣ ଘିଅ ସାଙ୍ଗରେ ଟିକେ ରିଫାଇନ୍ ଅଏଲ୍ ଯଦି ବି ମିଶାଇ ପାରିବେ, ଯଦି ଆପଣ ଚାହାନ୍ତି। ଯଦି ଠାକୁରଙ୍କ ପାଇଁ କରୁଥିବେ, ପୁରା ଘିଅରେ ତିଆରି କରିବେ। ଏଠି ବେସନ ଦେଖନ୍ତୁ, 1.5 କପ୍ ବେସନ ମୁଁ ଦେଇଦେଇଛି। ଆଉ ଫ୍ଲେମ୍ ଆମର ପୁରା ଲୋ ଅଛି। ଲୋ ଫ୍ଲେମ୍ରେ ଆପଣ ତାକୁ ଧୀରେ ଧୀରେ କିରି ତାକୁ ଚଲେଇବେ। ତ ଏଇ ବେସନ ବର୍ଫି ବନେଇବାକୁ ଆପଣ ବିଲକୁଲ ବି ଛାଡ଼ିକି ଆଞ୍ଚ ପାଖରୁ ଯିବେ ନାହିଁ, ପୁରା ପାଖରେ ଠିଆ ହେଇକି କଣ୍ଟିନ୍ୟୁଅସଲି ଚଲାଉଥିବେ। ନହେଲେ ଲାଗିଗଲେ ଆଉ ବର୍ଫି ବହୁତ ଭଲ ଲାଗିବନି, ପୋଡ଼ିଯିବ। ତ ସ୍ପାଚୁଲାରେ ଆପଣ ଏମିତି ଦବେଇ ଦବେଇକିରି ଆପଣ ବେସନଟାକୁ ଭଲ ଭାବରେ କୁକ୍ କରିବେ। ଦେଖନ୍ତୁ, ଏଇଠି ମୁଁ କେମିତି ଭଲ ଭାବରେ ଭାଜୁଛି ବେସନଟାକୁ। ତାପରେ କିଛି ସମୟ ଭାଜିଲା ପରେ ଆମେ ସେ ସୁଜିଟାକୁ ସେଇଠି ଦେଇଦେବା। ଏଇଟା ଆପଣ ପତଳା ସୁଜି, ଆପଣ ଯଦି ସୁଜି ମୋଟା ସୁଜି ଥିବ ନା, ଟିକେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଟିକେ ଚଲେଇଦେବେ, ଦେଖିବେ ପତଳା ହେଇଯିବ। ତାପରେ ସେ ସୁଜିଟାକୁ ଆପଣ ସେଥିରେ ଆଡ଼୍ କରିବେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ବର୍ଫିଟା। ଆଉ ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ଏଇଟା ଶୁଖିଲା ଶୁଖିଲା ଲାଗୁଛି, କିନ୍ତୁ ଅଧିକା ଘିଅ ମୁଁ ଏଠି ଆଉ ପକେଇବିନି। ଧୀରେ ଧୀରେ ଘିଅଟା ମେଲ୍ଟ କରିବାକୁ ଲାଗିବ ଆଉ ବେସନରୁ ସୁଜିଟା ଛାଡ଼ିବାକୁ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଲଗାତାର ଭଲ ଭାବରେ ଭାଜିବାକୁ ପଡ଼ିବ। ବିଲକୁଲ ବି ଆଞ୍ଚ ପାଖରୁ ଛାଡ଼ିକି ଯିବେନି। ତ ଏମିତି ଲଗାତାର ଆପଣ ଭାଜିବେ। ତ ମୁଁ ଯେମିତି ଏଠି ପ୍ରେସ୍ କରି କରିକି ଭାଜୁଛି, ମାନେ ଦବେଇକି ଭାଜୁଛି ଯେ ସ୍ପାଚୁଲାରେ, ସେମିତି ଭାବରେ ଆପଣ ବେସନଟାକୁ ଭାଜିବେ, ଯାହାଦ୍ୱାରା କି ଲମ୍ସ କିଛି ବି ରହିବନି। ତ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଟିକେ ନରମ ହେଇ ଆସିଲାଣି ବେସନଟା, ଧୀରେ ଧୀରେ କି ଘିଅ ଛାଡ଼ିବାକୁ ଲାଗିଲାଣି। ମେଜରମେଣ୍ଟ ଟିକେ ଠିକ୍ ଯଦି ନେବେ, ଆପଣଙ୍କୁ କିଛି ଅସୁବିଧା ହେବନି। 1.5 କପ୍ ବେସନରେ ଅଧା କପ୍ ଆପଣ ନେବେ ଘିଅ ଆଉ 3 ବଡ଼ ଚାମଚ ଆପଣ ନେବେ ସୁଜି, ପତଳା ସୁଜି। ଦେଖନ୍ତୁ, ଘିଅ ଛାଡ଼ି ଆସିଲାଣି, ଧୀରେ ଧୀରେ ନରମ ହେଇ ଆସିଲାଣି ବେସନଟା। ଥରେ ଭଲ ଭାବରେ ଭାଜିକି ଘିଅ ଛାଡ଼ିବା ଆରମ୍ଭ ହୋଇଗଲେ ବେସନଟା ବହୁତ ଶୀଘ୍ର ଆପଣଙ୍କ ଗୋଲ୍ଡେନ୍ କଲର୍ ହେଇଯିବ। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ଆପଣ ଜାଣିବେ ଯେ ବେସନଟା ପୁରା ଭଲ ଭାବରେ ରୋଷ୍ଟ ହେଇଯାଇଛି। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି ଯେ ରୋଷେଇ ଘର ବି ପୁରା ବାସି ଯାଉଛି ପୁରା। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏମିତି ଲଗାତାର ଆପଣ ବେସନଟାକୁ ଏମିତି ଚଲେଇବେ। ତାପରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍, କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଘିଅ ବି ବାହାରି ଆସିଛି। ସେଥିରେ କିଛି ଇଲାଇଚି ପାଉଡ଼ର ଆପଣ ପକାଇଦେବେ, ଯେଉଁଟାକି ବହୁତ ଭଲ ବାସ୍ନା ଆସିବ।
ଏଥିରେ ଆପଣମାନଙ୍କୁ ଶିରା କରିବାର ବି ଝଞ୍ଝଟ ନାହିଁ। ତାପରେ ଆପଣ ପାଉଡ଼ର ସୁଗାର ଦେଇଦେବେ। ପାଉଡ଼ର ସୁଗାରଟା ମୁଁ ଘରେ ତିଆରି କରିଛି। ତ ଆପଣମାନେ ଚିନି ନେଇକି ଗ୍ରାଇଣ୍ଡରରେ ତାକୁ ପାଉଡ଼ର ତିଆରି କରିଦେବେ, ସେଇ ଚିନିକୁ ଆପଣ ୟୁଜ୍ କରିବେ। ତ ଏଠି ଏଇ ବର୍ଫି ବନେଇବାକୁ କିଛି ବି ଅସୁବିଧା ନାହିଁ। 10 ମିନିଟ୍ ଭିତରେ ଆପଣମାନଙ୍କର ଏଇ ବର୍ଫି ତିଆରି ହେଇଯିବ। ନା ଶିରା କରିବାର ଝଞ୍ଝଟ ଅଛି। ତ ସେଥିପାଇଁ ଦେଖନ୍ତୁ, ଏମିତି ଭାବରେ ଆପଣ କରିବେ, ବହୁତ ବଢ଼ିଆ ହେବ। କୌଣସି ପୂଜା ପର୍ବାଣୀ ହେଉ କିମ୍ବା ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏ ବେସନର ବର୍ଫି ବନେଇକି 10-15 ଦିନ ବି ଘରେ ତାକୁ ମାନେ ଷ୍ଟୋର୍ କରିକି ରଖିପାରିବେ। ଚିନି ଦେଲା ପରେ ତାକୁ ଆଉ ଟିକେ ଭଲ ଭାବରେ ତାକୁ ଚଲେଇବେ, ଯେମିତି ଚିନିଟା ଭଲ ଭାବରେ ମିଶିଯିବ। ତ ଏଠି ହେଇଯାଇଛି। ତ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ମୁଁ ଏଠି ଢାଳିଦେବି। ଦେଖନ୍ତୁ, ଆମ ଡୋଟା ଟିକେ ନରମ ଅଛି। ତ କିଛି ସମୟ ପରେ ଆପଣଙ୍କର ଡୋଟା ସେଟ୍ ହେଇଯିବ। ତାପରେ ଆପଣ ସେଥିରେ ଡୋଟାକୁ କାଟିବେ, ଆପଣଙ୍କ ମନ ପସନ୍ଦର କାଟିବେ। ତ କିଛି ଡ୍ରାଇ ଫ୍ରୁଟ୍ସ ମୁଁ ଉପରେ ସଜେଇଦେବି। ତ ଦେଖନ୍ତୁ, ଆମର ବେସନର ବର୍ଫି ରେଡ଼ି ହେଇଯାଇଛି। ଟିକେ ତାକୁ ସେଟ୍ ହେଇଗଲା ପରେ ଆମେ ତାକୁ କାଟିବା। ଅଧଘଣ୍ଟେ ପରେ ସେଟ୍ ହେଇଯିବ। ଯଦି ଆପଣଙ୍କୁ ଶୀଘ୍ର ଦରକାର, ଟିକେ ଫ୍ରିଜରେ ରଖିଦେବେ। ତାପରେ ଏଠି ଆପଣ କାଟିପାରିବେ ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି। ତ ଏଇଠି ମୁଁ କାଟି ଦେଉଛି। ବହୁତ ସୁନ୍ଦର ଭାବରେ ଆପଣ ସେପ୍ ଦେଇକି କାଟିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।